ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ମୋ ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚାଲିଛି। ଆଶା କରୁଛି ଆପଣ ସମସ୍ତଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚାଲିଥିବ। ଆଉ ପୂର୍ବ ଭିଡ଼ିଓରେ ଆପଣ ଯେଉଁ ସବୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଭଗବାନ ଜଗନ୍ନାଥ କରନ୍ତୁ ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ମୋର ଗୋଟେ ନୂଆ ଭିଡ଼ିଓ। ଆଉ ଯଦି ଚ୍ୟାନେଲରେ ନୂଆ, ଆପଣମାନେ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ। ଆଉ ମୋ ଭିଡ଼ିଓ ଦେଖିକି ଆପଣ ଏମିତି ଇନ୍ସପାୟାର ହେଇକି ମଧ୍ୟ ପାଠ ପଢ଼ା ଷ୍ଟାର୍ଟ କରୁଥିବେ। ତ ଆଜିର ଷ୍ଟଡି ମୋର ଥିଲା, ଯାହା ବି ମୁଁ ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ସବୁ ଥିଲା ତାକୁ ଦେଖିଥିଲି, ତା ସାଙ୍ଗକୁ ଟିକେ ତାକୁ ଷ୍ଟଡି କରିଥିଲି। ଯେଉଁଟା ଆପଣ ଜାଣିଥିବେ, ମୁଁ ଯେଉଁ ବୁକ୍ଟା ଆପଣଙ୍କୁ ଦେଖେଇଥିଲି ସୁପରଭାଇଜରର, ଯେଉଁଟାକି ଥିଲା ପୂର୍ବ ବର୍ଷର ମାନେ ନିଯୁକ୍ତି ପରୀକ୍ଷା ଗାଇଡ଼ ଥିଲା OSSSCର। ତା ଦେହରୁ ପ୍ରାୟ ମାନେ 5000 ସେ କୋଶ୍ଚିନ୍ ରହୁଛି SK ପବ୍ଲିଶର। ତେଣୁକରି ଆପଣ ତ ଏଇଟା ପରଚେସ୍ କରିବେ ବୋଲି ଆପଣ ସମସ୍ତଙ୍କୁ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଥିଲି ଫ୍ଲିପକାର୍ଟରୁ। ତ ଆପଣ ସମସ୍ତେ ଏଇଟା ପରଚେସ୍ କଲେଣି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କାହିଁକିନା ଏଇ ବୁକ୍ରୁ ପ୍ରିପେୟାର ହେଲେ ନା ବହୁତ ଭଲ, ମାନେ ସବୁ କିଛି ଏଇଠି ଆପଣଙ୍କୁ ସହଜରେ ମିଳୁଛି। ଆଉ ଏଇ ବୁକ୍କୁ ନେଇକି ଆପଣ ସମସ୍ତଙ୍କର ବହୁତ ସାରା କୋଶ୍ଚିନ୍ ଥିଲା। ତ ଆଉ ଜଣେ ଭଉଣୀ ଲେଖିଥିଲେ I care publish. ଆଉ ଆପଣ ଶୁଣନ୍ତୁ, ଆର୍ଆଇର ବୁକ୍ ଆପଣ ଯାହା ବି ପ୍ରିଫର୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ OSSSCର ବୁକ୍ ହିଁ ହେଇଥିବା ଦରକାର। ତ ଏଇଟା ମୁଁ ଅଫଲାଇନ୍ରୁ ତାଙ୍କୁ ଯାଇକି ବାସ୍ OSSSCର ବୁକ୍ ମାଗିଥିଲି, ସେଇଟା ଏମିତି ମୋତେ ଦେଇ ଦେଇଥିଲେ। ଏଇଟା ମୋତେ ବହୁତ ଭଲ ବି ଲାଗିଲା। ମାନେ ଏଇ ବୁକ୍ଟା ଆଣିକି ପଢ଼ିଲା ପରେ, ମୁଁ ତ ସେତେବେଳେ ଷ୍ଟାର୍ଟ ଯେତେବେଳେ ପଢ଼ା କରିନଥିଲି, ତ ମୁଁ ବି ଜାଣିନଥିଲି OSSSCରେ ଏଇ ଟାଇପ୍ର କୋଶ୍ଚିନ୍ ଆସେ, ଏମିତି ଏମିତି ସେମିତି କିଛି ବି ଜାଣିନଥିଲି। କିନ୍ତୁ ଯେତେବେଳେ ଷ୍ଟାର୍ଟ କଲି, ଆସ୍ତେ ଆସ୍ତେ ଜାଣିଲି। ତେଣୁକରି ଆପଣମାନେ ବି ପଢ଼ିଲେ ଆସ୍ତେ ଆସ୍ତେ ଜାଣିଦେବେ, ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ତ ଏଇ ଥିଲା ମୋର ବୁକ୍। ତା ସାଙ୍ଗକୁ ଆଉ ସବୁ ଆପଣଙ୍କର କ'ଣ କୋଶ୍ଚିନ୍ ଥିଲା, ତାକୁ ମଧ୍ୟ ଦେଖିଦେବା। ପ୍ରିପାରେସନ୍ ଆପଣ ଯଦି ଭଲରେ କରିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାପ୍ରୁ ହିଁ ପ୍ରିପାରେସନ୍ କରନ୍ତୁ, ଯାହାକି ଆପଣଙ୍କ ଷ୍ଟଡି ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଇଟା ମୁଁ ଆପଣଙ୍କୁ କହୁ ରଖୁଛି, କାହିଁକିନା ସବୁବେଳେ ଯିଏ ବି ପ୍ରିପାରେସନ୍ କରନ୍ତି, ସେ ସବୁବେଳେ ମ୍ୟାପିଂ କରିକି ପଢ଼ନ୍ତି। ଏଇଟା ହେଉଛି ସବୁଠୁ ମାନେ ଭଲ ଜିନିଷ। ତାପରେ ଚାଲନ୍ତୁ ଆଉ ଦେଖିବା। ଆଜି ସକାଳେ ତ ମୁଁ ଭିଡ଼ିଓରେ ବି କହିଦେଇଥିଲି ସମସ୍ତଙ୍କୁ ପ୍ରାୟ କୋଶ୍ଚିନ୍ ଆନ୍ସର୍। ଆଉ ଯିଏ ବି କୋଶ୍ଚିନ୍ କରିଛନ୍ତି, ତାଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ନିହାତି ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ସାରା କୋଶ୍ଚିନ୍ ଆନ୍ସର୍ ଦେବାର ଅଛି, କିନ୍ତୁ ସମୟ ବିଲକୁଲ ବି ନାହିଁ। ଏବେ ରାତିରେ ମୁଁ ଭାବିଥିଲି ଆଜି ଲାଇଭ୍ କରିବି ବୋଲି, କିନ୍ତୁ ଯେହେତୁ ସମୟ ହେଲାନି, ସେଥିପାଇଁ ଲାଇଭ୍ କରିପାରିଲିନି। ଖାଲି ଆପଣଙ୍କର କୋଶ୍ଚିନ୍ ଆନ୍ସର୍, ତା ସାଙ୍ଗକୁ କେମିତି କ'ଣ ପ୍ରିପାରେସନ୍ କଲି, ସେଇଟା ମୁଁ ଆପଣଙ୍କୁ କହିବି। ଆଜି ଜଣେ କମେଣ୍ଟ କରିଥିଲେ କି ଆପଣ RI ନ ହେଇକି ICDS ହେଲେ ବି ଚଳିବ। ତ ସେମିତି କିଛି ନାହିଁ। ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟର ଥପ୍ପା ଲାଗିବାର ଅଛି କି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ସେଇଟା ହିଁ ମୋର ମାନେ ସବୁଠୁ ବଡ଼ ଆଶା। ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହୁଅନ୍ତି, ସମସ୍ତଙ୍କୁ ପଚାରିଦେବେ, ସମସ୍ତଙ୍କର ଇଚ୍ଛା ଥିବ ଗଭର୍ଣ୍ଣମେଣ୍ଟ ହିଁ ମୋର ଜବ୍ ଦରକାର। ତ ସେଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବା ଦରକାର। ତ ଆଜିର ମୋ ପ୍ରିପାରେସନ୍ କେମିତି ଥିଲା, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ମୁଁ ପ୍ରିଭିୟସ୍ ଇୟର୍ର ନୋଟ୍ ସବୁ ଡିସ୍କସ୍ କରିଥିଲି, ମାନେ ଯାହା ବି ସବୁ ପଢ଼ିଥିଲି ତାକୁ ଟିକେ କ୍ଲାରିଫାଏ କରିଥିଲି, ଯେଉଁଟାକି ମୋତେ ଟିକେ ସହଜ ହେବ, କାହିଁକିନା ଅଲରେଡ଼ି ମୁଁ ୟାକୁ ସାରି ଦେଇଥିଲି ଯେହେତୁ, ତାକୁ ଟିକେ ପଢ଼ାପଢ଼ି କରିଥିଲି। ମ୍ୟାପିଂରୁ ବହୁତ କିଛି ଜିନିଷ ତାକୁ କରିଥିଲି, କେଉଁଠୁ କେଉଁ ନଦୀ ବାହାରିଛି, କେଉଁଠି କେଉଁ ଡ୍ୟାମ୍ ଅଛି, ସେଇଟା ଉପରେ ଟିକେ ମାନେ ରିଭିଜନ୍ କରିଥିଲି। ତା ସାଙ୍ଗକୁ ହିଷ୍ଟ୍ରିର ଯାହା ବି ପଢ଼ିଥିଲି, ତାକୁ ଟିକେ ରିଭିଜନ୍ କରିଥିଲି। ପ୍ରାୟତଃ ଜିନିଷ ଇଂଲିଶରେ ପଢ଼ିବାକୁ ଚେଷ୍ଟା କରିଥିଲି, କାହିଁକିନା ଇଂଲିଶରେ ପଢ଼ିଲେ ଯେଉଁଟା ଆପଣଙ୍କ ହେଲ୍ପ ହୁଏ ଆପଣଙ୍କୁ ଇଂଲିଶ ଗ୍ରାମାରରେ। ତ ଆପଣ ଚେଷ୍ଟା କରିବେ, ଯାହା ବି ପଢ଼ୁଛନ୍ତି ଟିକେ ଇଂଲିଶରେ ପଢ଼ନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ହେଲ୍ପ ହେବ ଏକ୍ଜାମ୍ରେ ମଧ୍ୟ। ତ ମୁଁ ଏଇ ଟାଇପ୍ର କରିକି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଏ। ଆପଣ ଏକ୍ଜାମ୍ ପାଇଁ କେମିତି ପ୍ରିପେୟାର ହେଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତା ସାଙ୍ଗକୁ ମୋର ଯଦି କିଛି ସଜେସନ୍ ଥିବ, ମୁଁ ଆପଣଙ୍କୁ ଦେଇପାରିବି। ଆଉ ରହିଲା କେତେ ସମୟ, ଆପଣ ସମସ୍ତେ କେତେ ସମୟ ଷ୍ଟଡି କରୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। କାହିଁକିନା ଷ୍ଟଡି କରିବା ପାଇଁ ଦିନକୁ ଯିଏ 8 ଘଣ୍ଟା ପଢ଼େ, ତା'ର ମାନେ ନୁହଁ କି ସେ ଏକ୍ଜାମ୍ରେ କ୍ୱାଲିଫାଏ କରିବ, ସେଟା ନୁହଁ। ଯଦି ବି ଆପଣ ଦିନକୁ 3ରୁ 4 ଘଣ୍ଟା ମାନେ ଟାଇମ୍ ଦେଉଛନ୍ତି ପଢ଼ା ପାଇଁ, ତାହେଲେ ପର୍ଟିକୁଲାର ପଢ଼ା ପାଇଁ ହିଁ ଟାଇମ୍ ଦିଅନ୍ତୁ। ସେଇ ଭିତରେ ଆପଣ ଅଲଗା କିଛି ମାଇଣ୍ଡକୁ ଆଣନ୍ତୁନି, ତାହେଲେ ହିଁ ଆପଣ ଏକ୍ଜାମ୍ରେ ସକ୍ସେସ୍ ହେବେ। 8 8 ଘଣ୍ଟା ପାଠ ପଢ଼ିଲେ କିଛି ହେବନି, କିନ୍ତୁ ଯେତିକି ସମୟ ପାଠ ପଢ଼ୁଛନ୍ତି, ମନ ଦେଇକି ପାଠ ପଢ଼ିବାର ଅଛି। ତ ଏଇଟା ହେଉଛି ମେନ୍ ଥିଙ୍ଗ, ଆପଣଙ୍କୁ ମନେ ରଖିବାର ଅଛି। ପଢ଼ିବେ ଯେତେବେଳେ ମନ ଦେଇକି ହିଁ ପଢ଼ିବେ। ଆଉ ପଢ଼ିଲା ବେଳେ ଯଦି ବି କୌଣସି ବୁକ୍ରୁ ପଢ଼ୁଛନ୍ତି, ପେନସିଲ୍ କିମ୍ବା ପେନ୍ ନିହାତି ଧରିଥିବେ, ଯାହାଦ୍ୱାରା କି ଆପଣ ଗାର ମାରି ମାରି ଆଉ ଯେଉଁଟାକୁ ବି ଇଂଲିଶ ପଢ଼ିବେ, ଲାଉଡ଼ଲି ପଢ଼ିବେ।
କାହିଁକିନା ଇଂଲିଶ ଜୋରରେ ପଢ଼ିଲେ ନା ସେଇଟା ଆପଣଙ୍କର କ'ଣ ହୁଏ, ମାଇଣ୍ଡ ମାନେ ସେଇ ଇଂଲିଶ ୱାର୍ଡ଼ଟାକୁ କ୍ୟାପଚର୍ କରିନିଏ, ଯାହାଦ୍ୱାରା କି ଆପଣଙ୍କ ମାଇଣ୍ଡ ପୁରା ମାନେ କନଷ୍ଟାଣ୍ଟ ରୁହେ ସେଇ ପଢ଼ା ଉପରେ। ଆଉ ଲାଉଡ଼ଲି ପଢ଼ିଲେ ପଢ଼ାଟା ମନେ ରୁହେ। ପେନସିଲ୍ ହାତରେ ଧରିକି ପଢ଼ିଲେ କ'ଣ ହୁଏ ନା, ଆପଣଙ୍କୁ ଅଣ୍ଡରଲାଇନ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ସେଇଟା ମାନେ ପଢ଼ିଲାରେ ବହୁତ ସହଜ ଲାଗିବ। ଆପଣ ଏଇ ଜିନିଷଟା ପଢ଼ିଛନ୍ତି ନା, ଅଣ୍ଡରଲାଇନ୍ କଲେ ଆପଣ ଇମ୍ପୋର୍ଟାଣ୍ଟ ଜାଣିପାରିଲେ। ତାପରେ ଅଣ୍ଡରଲାଇନ୍ କରି କରି ପଢ଼ିଲେ ମନେ ରୁହେ, ବହୁତ ଭଲ ମଧ୍ୟ ଲାଗେ, ମାନେ ନିଜକୁ ଗୋଟେ ସାଟିସ୍ଫାଏ ଲାଗେ। ସେଥିପାଇଁ ଅଣ୍ଡରଲାଇନ୍ କରି କରି ପଢ଼ିବେ, ବହୁତ ଭଲସେ ମନେ ରହିବ। ତ ଏଇଟା ଥିଲା ଆଜିର ମୋର, ଦେଖନ୍ତୁ, ପଢ଼ା ଆଉ ଘୋଷା, ତା ସାଙ୍ଗକୁ ଭିଡ଼ିଓ ବନା। ତ ଏମିତି ଥିଲା ଆଜିର ମୋର ପଢ଼ା ଘୋଷା। ତାପରେ ଏଇଠି ଯାହା ମୁଁ ପଢ଼ିଲି, ଘୋଷିଲି, ମୋତେ ବହୁତ ଭଲ ଲାଗିଲା, ତେଣୁକରି ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ଏଇ ଜିନିଷଟା ଆପଣ ସୁଧାରିଲେ ଆପଣଙ୍କର ପଢ଼ାଟା ବହୁତ ଭଲ ହେବ। ତ ପ୍ରିପାରେସନ୍ ହେଉଛନ୍ତି ଯଦି, ବହୁତ ଭଲସେ ପ୍ରିପାରେସନ୍ ହୁଅନ୍ତୁ, ଯାହାଦ୍ୱାରା କି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ ଯେମିତି ହେଲେ ମିଳିବ। ତ ଏବେ ଗଲା ସମୟ ଆଉ କେମିତି ପଢ଼ିବେ କଥା। ତ OSSSC ପାଇଁ ସମସ୍ତଙ୍କର ଗୋଟିଏ କୋଶ୍ଚିନ୍ ଥାଏ, ଆପଣଙ୍କ ନୋଟ୍ସ। ନୋଟ୍ସ ଆଜ୍ଞା ଆପଣ ଯଦି ବନେଇବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ନୋଟ୍ସ ବନେଇବାର ସହଜ ଉପାୟ କ'ଣ ଜାଣିଛନ୍ତି? ନୋଟ୍ସ ଯେତେବେଳେ ବି ବନେଇବେ, ଦୁଇ ତିନିଟା ଜାଗାରୁ ଭିଡ଼ିଓ ଦେଖିବେ, ତାପରେ ଆପଣ ଗୋଟିଏ ନୋଟ୍ସ ବନେଇବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ନୋଟ୍ସ ତ ମୁଁ ବି ବନାଏ, ଆପଣ ବି ବନାନ୍ତି, କିନ୍ତୁ କାହା ନୋଟ୍ସ ନେଇକି ପଢ଼ିଦେଲେ ହେବନି। ଯେଉଁମାନେ ନୋଟ୍ସ ବନାନ୍ତି, ସେଇମାନେ ହିଁ ପଢ଼ିଲେ ମାନେ ବହୁତ ଭଲ। କାହିଁକି ଏଇଥିପାଇଁ ମୁଁ କହୁଛି, ମୁଁ କେମିତି ପଢ଼ିଲେ ଜାଣିବି, ସେଇ ଅନୁସାରେ ମୁଁ ନୋଟ୍ସ ବନେଇଛି। ଆପଣମାନେ କେମିତି ପଢ଼ିବେ ମୁଁ ତ ଜାଣିନି। ତେଣୁକରି ଯିଏ ପଢ଼ିବ ସେ ତା ହିସାବରେ ନୋଟ୍ସ ବନାଏ। ମୁଁ ଯେମିତି ପଢ଼ିବି, ମୁଁ ସେଇ ହିସାବରେ ନୋଟ୍ସ ବନେଇଛି। ତ ଆପଣମାନେ କାହା ନୋଟ୍ସ ନୁହଁ, ଆପଣ ନିଜର ନୋଟ୍ସରୁ ପଢ଼ନ୍ତୁ, ବହୁତ ଭଲ। କିନ୍ତୁ ଯଦି କହିବେ ତ ମୁଁ ନୋଟ୍ସ ସେୟାର କରିଦେବି, କାହିଁକିନା ନୋଟ୍ସଟା ମୋର ଦେବାରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତିରେ ବି ମୁଁ ନର୍ମାଲ୍ ନୋଟ୍ସ ସେୟାର କରିଛି, ତା ସାଙ୍ଗକୁ ମ୍ୟାପିଂର ପଏଣ୍ଟିଂ କରିକି ମଧ୍ୟ ଆପଣଙ୍କୁ ନୋଟ୍ସ ସେୟାର କରିଛି। ତ ଆଜି ମଧ୍ୟ ମୁଁ ଆପଣଙ୍କୁ ନୋଟ୍ସ କିଛିଟା ସେୟାର କରିଦେବି, କିନ୍ତୁ ସ୍ପେଲିଂରେ ଟିକେ କିଛି ମିଷ୍ଟେକ୍ ହେଇଥିବ କି ଅକ୍ଷର ମୋର ଏତେ ଭଲ ନୁହଁ, ଆପଣଙ୍କୁ ସମସ୍ତଙ୍କୁ ପୂର୍ବରୁ କହି ରଖିବାକୁ ଚାହୁଁଛି। ତ ଏଇଗୁଡ଼ା ଟିକେ ଧ୍ୟାନ ନ ଦେଇକି ଯଦି ଆପଣ ନୋଟ୍ସ ଉପରେ ଫୋକସ୍ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ରହିଲା, ଏବେ ଯେହେତୁ ଏକ୍ଜାମ୍ ଆଉ ରହିଗଲା ମାତ୍ର 20-22 ଦିନ ପାଖାପାଖି, ତ ପ୍ରିପାରେସନ୍ ବହୁତ ଭଲରେ ହୁଅନ୍ତୁ। କାହିଁକି ନା ଦେଖନ୍ତୁ, ଏକ୍ଜାମ୍ ପାଇଁ ବର୍ତ୍ତମାନ ପଢ଼ାପଢ଼ି ଯାହା ଆପଣ କରିଥିଲେ ତାକୁ ସାଇଡ଼୍ରେ ରଖନ୍ତୁ। ବର୍ତ୍ତମାନ ଗୋଟିଏ କାମ, କେବଳ ନୋଟ୍ସ ପ୍ରିପେୟାର ହେବା, ମାନେ MCQ prepare ହେବା। MCQ ଯାହା ପାଉଛନ୍ତି ଆପଣ ପ୍ରିପେୟାର ହୁଅନ୍ତୁ। ଯେମିତିକି ମୁଁ ଫଲୋ କରିଛି ଚିନ୍ମୟ ସାର୍ଙ୍କର, ସୌମ୍ୟ ସାର୍ଙ୍କର, ତା ସାଙ୍ଗକୁ ପ୍ରକାଶ ଜିକେ ପଏଣ୍ଟ ଆଉ ପଟ୍ଟନାୟକ ଏଜୁକେସନ୍, ଏଇସବୁ ଜିନିଷକୁ ନେଇକି ମୁଁ ମୋର ସବୁ ପ୍ରିପେୟାର ଚଲେଇଛି। ତ ଆପଣ MCQ କରନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏଇଠି ମୋର ଯାହା ପଢ଼ା ଥିଲା ସବୁ ସରିଗଲା। ତାପରେ ଏପଟେ ମୁଁ ଯେଉଁ ନୋଟ୍ ବନେଇଥିଲି, ନୋଟ୍ସରୁ ମୁଁ କେଉଁଠି କେଉଁ ଜାଗାଟା ଅଛି ସେଇଟା ଲେଖିବା ପାଇଁ ଖାସ୍ କରି ଓଡ଼ିଶା ମ୍ୟାପ୍ରେ ହିଁ ମୁଁ ମ୍ୟାପିଂ କରୁଛି, କାହିଁକିନା ଏଇ ଜିନିଷଟା ଟିକେ ଏବେ ମୋତେ ହାର୍ଡ଼ ହେଉଛି। ମୁଁ ଆଗରୁ ଭାବିଥିଲି ଏଇଟା ସହଜ ହେବ, କିନ୍ତୁ ଏବେ ଯେଉଁ ଟିକେ ହାର୍ଡ଼ ହେଉଛି, ତ ମ୍ୟାପିଂ କରିକି ପଢ଼ିବା ମୋ ପାଇଁ ଟିକେ ସହଜ ହେବ ମୋତେ ଲାଗୁଛି। ତ ମୁଁ ମ୍ୟାପ୍ କରିଥିଲି ଆଉ ପେନ୍ରେ ଲେଖିଥିଲି। ପେନସିଲ୍ର ୟୁଜ୍ ଆଗରୁ ଅଲରେଡ଼ି କରିଦେଇଥିଲି, ତ ଏବେ ଟିକେ ହାଇଲାଇଟ୍ ଯେହେତୁ ଦରକାର, ତ ମୁଁ ପେନ୍ର ୟୁଜ୍ କରିଥିଲି। ଆପଣ ମ୍ୟାପିଂ କଲାବେଳେ ପେନସିଲ୍ର ୟୁଜ୍ କରିବେ। ପରେ ଆପଣ ଯେତେବେଳେ ପୁରା ମାନେ ଫୁଲି ସିଓର ହେଇଯିବେ କି ଏଇ ଜିନିଷଟା ଏଇଆ, ତାହେଲେ ପେନ୍ରେ ହିଁ ୟୁଜ୍ କରିବେ। କଟାକଟି ମ୍ୟାପିଂରେ ବିଲକୁଲ କରିବେନି। କଟାକଟି କରିବା ଦ୍ୱାରା ଭୁଲଭାଲ ହେବାର ସମ୍ଭାବନା ବହୁତ ଅଛି। ତ ଚେଷ୍ଟା କରିବେ ମ୍ୟାପିଂ ଯେତେବେଳେ କରୁଛନ୍ତି କରେକ୍ଟଲି ସବୁ କରିବେ। ତ ଏମିତି କିଛିଟା ଟିପ୍ସ ନେଇକି ମୋ ଭିଡ଼ିଓ ମୁଁ ବନାଏ। ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ଆପଣଙ୍କର କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ନୋଟ୍ସ ମୁଁ ସେୟାର କରିଦେବି, ଯେଉଁଟାକି ଆପଣଙ୍କ ପଢ଼ାରେ ବହୁତ ହେଲ୍ପ ହେବ। ପୁଣି ଦେଖା ହେବ ଗୋଟେ ଏମିତି ସୁନ୍ଦର ଭିଡ଼ିଓ ସାଙ୍ଗରେ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ପଢ଼ା ଉପରେ ପୁରା ଫୋକସ୍ କରନ୍ତୁ। ଆଉ କିଛି ହେଲ୍ପ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। କାହିଁକିନା ଆପଣ ଯଦି ବେଲ୍ ଆଇକନ୍କୁ ଦବାଇଦେବେ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିବ ହାରି। ତ ମୋ ଭିଡ଼ିଓକୁ ଏମିତି ଦେଖନ୍ତୁ, ଏମିତି ପ୍ରିପାରେସନ୍ ହୁଅନ୍ତୁ। ଭଗବାନ ଜଗନ୍ନାଥ କରନ୍ତୁ ଆପଣ ସମସ୍ତେ ଭଲରେ ମଧ୍ୟ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରିପାରେସନ୍ ବହୁତ ଭଲରେ କରନ୍ତୁ। ନୋଟ୍ ସେୟାର କରିଦେବି, ଆପଣ ଡାଉନଲୋଡ଼୍ କରିନେବେ। ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।